ଶ୍ରୀଯୁକ୍ତ ଶର୍ମା, ମୋତେ କୁହନ୍ତୁ, ଅନେକ ସମୟରେ ଆମେ ଦେଖିଥାଉ କି ଯେଉଁମାନେ ବ୍ୟବସାୟ ରହିଥାନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥାଏ କି ଗ୍ରହଣ ଲାଗୁଛି, ତା ପରବର୍ତ୍ତୀ ସମୟରେ ବ୍ୟବସାୟରେ ଲାଭ ହେବ ନା କ୍ଷତି ହେବ ବା ଆମେ ବ୍ୟବସାୟରେ ନିବେଶ କରିପାରିବୁ ତ? ଯେଉଁମାନେ ଚାକିରିଆ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଥାଏ କି ଆମେ ଚାକିରି ବଦଳ କରିବା ପାଇଁ ଚାହୁଁଛୁ, ଇଏ ସମୟ ଆମ ପାଇଁ ଉପଯୁକ୍ତ ହେବ ତ ବା ଚାକିରି କ୍ଷେତ୍ରରେ କର୍ମକ୍ଷେତ୍ରରେ ଆମ ପାଇଁ କିଛି ଭଲ ଅଫର ରହିବ ତ? ଇଏ ପ୍ରଶ୍ନ ରହିଥାଏ। ତା ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜର କର୍ମକୁ ଆଗକୁ ବଢ଼ୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ରହିଥାଏ, ଗ୍ରହଣ ପରେ ଆମ ରାଜନୈତିକ କ୍ୟାରିୟର କିଛି ଉଜ୍ଜଳ ହେବ ତ? କ'ଣ କହିବା ପାଇଁ ଚାହିଁବେ ଏ ବିଷୟରେ? କୋଉ ରାଶି ଉପରେ କ'ଣ ରହିବ ପ୍ରଭାବ?
ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଭାବରେ ଗ୍ରହଣର ପରବର୍ତ୍ତୀ କାଳରେ ଯେହେତୁ ହେଉଛନ୍ତି, ଆମେ ତ ଆଲୋଚନା କଲେ ଯେ ହେଉଛନ୍ତି ବିଶେଷ ପ୍ରଭାବ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହେ, ତ ତା ଭିତରେ ଯେଉଁମାନଙ୍କର ହେଉଛନ୍ତି ଗ୍ରହଣଟି ଶୁଭକାରକ ଥାଏ, କାରଣ ଗ୍ରହଣ ପ୍ରଥମ କଥା ହେଲା ଯଦି ଶୁଭକାରକରୁ ଆରମ୍ଭ ହୋଇଛି ତାହେଲେ ନିଶ୍ଚିତ ଶୁଭ ହେବ, ଯଦି ଅଶୁଭକାରକ ଅଛି ତାହେଲେ ଅଶୁଭକାରକ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଯେଉଁମାନଙ୍କର ହେଉଛନ୍ତି ଗ୍ରହଣ ସମୟରେ ବିଶେଷ ଭାବରେ ଆପଣମାନେ ଦେଖିବେ, ଏ ଗ୍ରହଣର ଯେହେତୁ ଅପରାହ୍ନ କାଳରେ ଗ୍ରହଣଟି ଲାଗୁଛି, ତେଣୁ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ଏ ରାଶିମାନଙ୍କର ଆଜି ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ପରେ ଚନ୍ଦ୍ରଶୁଦ୍ଧି ଆସୁଛି। ତେଣୁ ଯେହେତୁ ଗ୍ରହଣର ସ୍ପର୍ଶକାଳକୁ ଚନ୍ଦ୍ରଶୁଦ୍ଧି ଏଇମାନଙ୍କର ଆସିଲା, ନିଶ୍ଚିତ ଭାବରେ ସେ ରାଜନୈତିକ କ୍ଷେତ୍ରରେ ସେ ବନ୍ଧୁମାନେ ଥାନ୍ତୁ କିମ୍ବା ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ କିମ୍ବା ହେଉଛନ୍ତି କୌଣସି କ୍ଷେତ୍ରରେ ବୃତ୍ତିଗତ କ୍ଷେତ୍ରରେ ଥାନ୍ତୁ, ସେମାନଙ୍କର ଦେଖିବେ ଏହା ପରେ ତାଙ୍କର ହେଉଛନ୍ତି ନିଜର ଯେଉଁ କର୍ମକ୍ଷେତ୍ର ଗୁଡ଼ିକ ସେଗୁଡ଼ିକ ହେଉଛନ୍ତି ଅନୁକୂଳ ବାତାବରଣ ରହିବ ବିଶେଷତଃ ଏକ ମାସ ପର୍ଯ୍ୟନ୍ତ। କାରଣ ହେଉଛନ୍ତି ଅଧିକା ଦିନ ହୁଏ ନୁହଁ, ଏକ ମାସ ପର୍ଯ୍ୟନ୍ତ। କିନ୍ତୁ ଆଉ ଯେଉଁମାନଙ୍କର ହେଉଛନ୍ତି ଏତତ ବ୍ୟତୀତ ଯେଉଁ ଭିନ୍ନ ରାଶିମାନଙ୍କର ଗ୍ରହଣ କାଳ ମଧ୍ୟରେ ଚନ୍ଦ୍ର ଅଶୁଦ୍ଧି ହେଇଗଲେ, କାରଣ ସକାଳ ବେଳା ଚନ୍ଦ୍ର ଶୁଦ୍ଧି ଅଲଗା ଅଛି, ଉପର ବେଳା ମଧ୍ୟ ଅଲଗା ଅଛି। ତେଣୁ ଅପରାହ୍ନ ଯେହେତୁ 5 ଘଣ୍ଟା ବିଶେଷ ଭାବରେ ହେଉଛନ୍ତି 6 ମିନିଟ୍ ପରେ ଚନ୍ଦ୍ରଶୁଦ୍ଧି ଯେଉଁମାନଙ୍କର, ସେଇ କଥା ମୁଁ କହିଲି ଯେ ତାଙ୍କର ଅନୁକୂଳ ବାତାବରଣ ଆସୁଛି। ଯେଉଁମାନଙ୍କର ଏତତ ବ୍ୟତୀତ ଭିନ୍ନ ରାଶି ରହିଗଲେ ତାଙ୍କର ଟିକେ ଦୁର୍ବଳ କାରକ ରହିବେ। ତେବେ ଚିନ୍ତା କରନ୍ତୁ ନାହିଁ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ହେଉଛନ୍ତି ନିଜକୁ ସମର୍ପିତ କରି ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ସବୁଠାରୁ ହେଉଛନ୍ତି ବଳିଷ୍ଠ ମନ୍ତ୍ର ଓ ଯାହାକୁ ଆରାଧନା କଲେ ସକଳ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ନିଶ୍ଚିତ ଭାବରେ ଓମ୍ ଉଗ୍ରବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହମ୍। ଏ ମନ୍ତ୍ରକୁ ଖାଲି ଯେ ଗ୍ରହଣ କାଳ କଥା ମୁଁ କହୁନାହିଁ, ଗ୍ରହଣ ଆରମ୍ଭ ହେଲେ ଜପ କରନ୍ତୁ, ଗ୍ରହଣ ପରେ ମଧ୍ୟ ଆପଣ ଯଦି ଜପ କରିବେ ତାର ମଧ୍ୟ ଫଳ ପାଇବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୋତେ କୁହନ୍ତୁ କି କୋଉ ରାଶିର ଧନ ଯୋଗର ସମ୍ଭାବନା ରହୁଛି, ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ କେଉଁ ରାଶି ଲାଗୁଛି କି ଧନ ତାଙ୍କର ଖର୍ଚ୍ଚ ହେବ ଏବଂ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିପାରେ ଗ୍ରହଣ ପରେ?
ବିଶେଷ କରି ଏଇ ଯେଉଁ ଗ୍ରହଣଟି ଲାଗୁଛି ମିଥୁନ, ତୁଳା, ବିଛା, ମୀନ, ମିଥୁନ, ତୁଳା, ବିଛା, ମୀନ ଏମାନଙ୍କର ଆର୍ଥିକ ଉନ୍ନତି ନିଶ୍ଚୟ ହେବ। ଏମାନେ ବେପାର ବାଣିଜ୍ୟରେ ଆଶାଠାରୁ ଅଧିକା ଲାଭବାନ ହେବେ ଏବଂ ଯଦି ଆଗରୁ କୌଣସି ପଇସା ଫସିକି ରହିଛି ସେ ନିଶ୍ଚୟ ମିଳିବ। କୌଣସି ପଇସା ଆପଣ ଠିକାଦାରୀ କାମ କରିଥିଲେ ପଇସା ବ୍ରେକ୍ ଅଛି ସେ ମିଳିବ। ବା କାହାକୁ ଧାର କରଜ ଦେଇଥିଲେ ସେ ଆପଣଙ୍କୁ ହଇରାଣ କରୁଥିଲା ସେ ପଇସା ନିଶ୍ଚୟ ଫେରି ପାଇବେ। ତ ବିଶେଷ କରି ମିଥୁନ, ତୁଳା, ବିଛା, ମୀନ ଏ ନିଶ୍ଚୟ ଆର୍ଥିକ କ୍ଷେତ୍ରରେ ଶୁଭ ଫଳ ପାଇବେ। ବିଶେଷ କରି ତୁଳା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ କ୍ଷେତ୍ର ବହୁତ ଶୁଭ ଫଳ ପାଇବେ। ଆଉ ମିଥୁନ, ତୁଳା, ବିଛା ଆଉ ମୀନ ଏ ତ ଶୁଭ ଫଳ ପାଇବେ, କିନ୍ତୁ ତୁଳା ମୀନ ବେଶୀ ଶୁଭ ଫଳ ପାଇବେ ଆର୍ଥିକ କ୍ଷେତ୍ର ଡେଭଲପମେଣ୍ଟ ପାଇଁ। ଆର୍ଥିକ ବଢ଼ିବ, ବ୍ୟାଙ୍କ ବାଲାନ୍ସ ହେବ, ଆପଣ ଯେତିକି ଆଶା ନ କରିଥିବେ ବେପାରରେ ତାଠାରୁ 2 ଗୁଣ ନିଶ୍ଚୟ ଲାଭବାନ ହେବ। ଆମେ ଯଦି ଦେଖିବା ଆର୍ଥିକ କ୍ଷତି ଏଇ ଯେଉଁ ଗ୍ରହଣଟି ଆପଣଙ୍କୁ ଲାଗୁଛି, ତ ମେଷ ରାଶି ପାଇଁ ପଞ୍ଚମ, ଇଏ ପଞ୍ଚମ ସ୍ଥାନଟି ଅର୍ଥକ୍ଷେତ୍ର। ଏମାନଙ୍କ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଆର୍ଥିକ ଲୋକସାନ ନିଶ୍ଚୟ ହେବ। ଯଦି ଆପଣ କାହାକୁ ପଇସା ପତ୍ର ଧାର ଦେଇଛନ୍ତି, ସେ ବୁଡ଼ିଯିବାର ସମ୍ଭାବନା ହେବ। ବେପାର ବାଣିଜ୍ୟରେ କ୍ଷତି ହେବ। ଯଦି ସେୟାର ମାର୍କେଟରେ ଅର୍ଥ ନିବେଶ କରିଥିବେ, ନିଶ୍ଚୟ ଆପଣଙ୍କର କ୍ଷତି ସବୁ ଡାଉନ୍ ନିଶ୍ଚୟ ହେବ ଇଏ ମେଷରାଶି ବ୍ୟକ୍ତି ବିଶେଷମାନଙ୍କର। ମକର ରାଶି ବ୍ୟକ୍ତିମାନଙ୍କର ଅଷ୍ଟମ ସ୍ଥାନରେ ଚନ୍ଦ୍ରକେତୁଙ୍କ ଗ୍ରହଣ ସଂଗଠିତ ହେଉଛି। ଏମାନେ ଆର୍ଥିକ କ୍ଷେତ୍ର ନିଶ୍ଚୟ ସମସ୍ୟା ଫେସ୍ କରିବେ। ବିଶେଷ କରି ଆମର କର୍କଟ ରାଶି ବ୍ୟକ୍ତି ବିଶେଷମାନେ, ଏ ଯେହେତୁ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ଏ ନିଶ୍ଚୟ ଆର୍ଥିକ କ୍ଷେତ୍ର ବା ଆର୍ଥିକ କ୍ଷେତ୍ର ଡାବାଡୋଳ ହେବ। ଆର୍ଥିକ କ୍ଷେତ୍ରରେ ବହୁତ ସମସ୍ୟା ଆସିବ। ଅର୍ଥ କୌଣସି ସଂସ୍ଥାରେ ଲଗେଇଲେ ବୁଡ଼ିଯିବାର ସମ୍ଭାବନା ଅଛି।
ଓକେ,